ସ୍ତ୍ରୀ ଆରପାରିକୁ ଯିବାର 3 ମାସ ପରେ ଆତ୍ମହତ୍ୟା କଲେ ବୃଦ୍ଧ। ଜୀବନର ଅପରାହ୍ନରେ ଯେତେବେଳେ ପୁଅମାନେ ପଚାରିଲେ ନାହିଁ, ପତ୍ନୀ ହିଁ ଥିଲେ ବାଟ ଚାଲିବାର ଏକମାତ୍ର ସାହା ଭରସା। ମାତ୍ର ପତ୍ନୀ ହାତ ଛାଡ଼ି ଆରପାରିକୁ ଚାଲିଯିବା ପରେ ନିଃସଙ୍ଗ ନିଃସହାୟ ହୋଇପଡ଼ିଥିଲେ କଟକ ଝାଞ୍ଜିରୀମଙ୍ଗଳା ବସ୍ତିଆ ବଗିଚାରେ ରହୁଥିବା 90 ବର୍ଷୀୟ ଶିଶିରକାନ୍ତ ସାହୁ। ନିଃସଙ୍ଗ ଓ ଅସହାୟତା ସହ ଲଢ଼ି ଲଢ଼ି ଶେଷରେ ଜୀବନ ହାରି ଦେଇଛନ୍ତି ଶିଶିରକାନ୍ତ।
ଯାହା ବି ହେଲେ ମଣିଷ ମରିଗଲା ପରେ ଆଉ କ'ଣ ଥାଏ? ଆସିକି କାନ୍ଧ ଦେବନି? ଆରେ ଚାରି କାନ୍ଧ ଦେବାକୁ କେହି ଆସିବନି? ଟିକେ କେହି ଆସିବେନି?
ଗୋଟେ ପନିଶମେଣ୍ଟ ଦିଆଯାଉ ଭିତରେ।
ତମେ ଗୋଟେ ଉଦାହରଣ କରିଦେଲ ଆମ ଓଡ଼ିଶା, ଓଡ଼ିଆ ସମାଜରେ ତମେ ଗୋଟେ ଉଦାହରଣ କରିଦେଲ। ଆଉ
ଟିକେ ଶୁଣନ୍ତୁ, ସ୍ଥାନୀୟ କର୍ପୋରେଟର କିଭଳି ଆତ୍ମହତ୍ୟା କରିଥିବା ବୃଦ୍ଧଙ୍କ ପୁଅଙ୍କୁ ଫୋନ୍ରେ ଆସିବା ପାଇଁ କହୁଛନ୍ତି।
ଉଦାହରଣ କରିଦେଲ ଆମ ଓଡ଼ିଶା, ଓଡ଼ିଆ।
ହେଲେ ପୁଅ କହୁଛନ୍ତି ସେ ଆସିପାରିବେ ନାହିଁ। ବେଗୁନିଆ ଅଞ୍ଚଳର ଶିଶିରକାନ୍ତ ସାହୁ ଓ ତାଙ୍କ ପତ୍ନୀ ରାଧାମଣି 10 ବର୍ଷ ଧରି କଟକ ଝାଞ୍ଜିରମଙ୍ଗଳା ଅଞ୍ଚଳରେ ଭଡ଼ାରେ ରହୁଥିଲେ। ଦୁଇ ପୁଅ ଥିଲେ ବି କେହି ବାପା ମାଆଙ୍କୁ ପଚାରୁନଥିଲେ। ସାହି ବାସିନ୍ଦା ଓ ସ୍ୱପ୍ନ ଫାଉଣ୍ଡେସନର ସଦସ୍ୟମାନେ ଖାଦ୍ୟ ସାମଗ୍ରୀ ଆଣି ବୃଦ୍ଧ ଦମ୍ପତିଙ୍କୁ ଚଳିବାକୁ ଦେଉଥିଲେ। 3 ମାସ ତଳେ ରାଧାମଣିଙ୍କର ଦେହାନ୍ତ ହୋଇଥିଲା। ଏହାପରେ ବୃଦ୍ଧ ସ୍ୱାମୀ ଶିଶିରକାନ୍ତ ଏକାକୀ ହୋଇଯାଇଥିଲେ। ନିଃସଙ୍ଗ ଓ ଅସହାୟତା ସହ ଲଢ଼ି ଲଢ଼ି ଶେଷରେ ପତ୍ନୀଙ୍କୁ ଝୁରି ଝୁରି ରବିବାର ବେକରେ ରସି ଲଗାଇ ସେ ଝୁଲି ପଡ଼ିଥିଲେ। ସ୍ଥାନୀୟ ଲୋକେ ବାଦାମବାଡ଼ି ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ତାଙ୍କ ପୁଅମାନଙ୍କୁ ଯୋଗାଯୋଗ କରିଥିଲେ, କିନ୍ତୁ ପୁଅମାନେ ଆସିବାକୁ ମନା କରିଦେଇଥିଲେ। ଏପରିକି 29 ଓ 30 ନମ୍ବର ୱାର୍ଡ କର୍ପୋରେଟର ମଧ୍ୟ ଫୋନ୍ରେ ମୃତକଙ୍କ ପୁଅଙ୍କୁ ଯୋଗାଯୋଗ କଲେ ବି ଆସିବାକୁ ମନା କରିଥିଲେ।
ଆଜିକାଲି ସମାଜରେ ଏ ଘଟଣା ଗୋଟାଏ ନୁହଁ, ବହୁତ ଆଗରେ ଘଟୁଛି ଆଜ୍ଞା। ତା ବିଷୟରେ ଆମେ କ'ଣ କହିବୁ ଆଉ? ସେଇଟା ଆଜିକାଲି ବହୁତ ଏଇଟା ସାଧାରଣ ଘଟଣା ହେଇଗଲାଣି। କାଲି ଗୋଟେ ନ୍ୟୁଜ୍ରେ ଦେଖିଲି, ଗୋଟେ ବୁଢ଼ା ବୁଢ଼ୀକି ଆଣିକି ବୋଧେ ବାହାରେ ଗାଜିଆବାଦ ନା ଦିଲ୍ଲୀରେ ଏମିତି ବୁଢ଼ୀ ଫୋପାଡ଼ି ଦେଇକି ଯାଉଛନ୍ତି। ସେଇଟା ଏକଦମ ଅମାନୁଷିକ କାମ କରୁଛନ୍ତି ଆଜ୍ଞା ଆଜିକାଲି।
ପୁଅମାନଙ୍କର ଏଇସବୁ ବାପା ମା ବୃଦ୍ଧ ଅବହେଳା, ବାପା ମାଆଙ୍କ ପ୍ରତି ଦାୟିତ୍ୱହୀନ ହେଇକି ବାପା ମାନେ ଏଇ କୁଣ୍ଠାବୋଧ କରି ନିଜକୁ ନିଜେ ମାନସିକ ଦୁଶ୍ଚିନ୍ତା ରହିଲା। ପୁଅମାନେ ପଚାରିଲେନି ଯେହେତୁ ସେ ସେଥିପାଇଁ ନିଜେ ସକାଳେ ଆମର ଏଇ ପଡ଼ିଶା ଘରେ ଯାହା ଘରେ ଭଡ଼ା ରହିଛନ୍ତି, ସିଏ ତାଙ୍କୁ ଭଲରେ କଥାବାର୍ତ୍ତା କଲେ। ତାକୁ 2-3 ଦିନ ହେଲାଣି କହି ହେଉଛନ୍ତି ଯେ ନାଇଁ, ମୁଁ ସୁଇସାଇଡ଼୍ କରିଦେବି, ମୋ ପ୍ରତି କିଛି ମାନେ ଆଉ ଆଶା ନାହିଁ।
ଶିଶିରକାନ୍ତ ଓ ତାଙ୍କ ପତ୍ନୀଙ୍କ ଦେଖାରେଖା କରୁଥିଲେ ସ୍ଥାନୀୟ ଲୋକେ, ହେଲେ ନିଜ ପିଲାମାନେ ପଚାରୁନଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ଶେଷରେ ଜଣେ ଭଣଜା ଆସି ମୃତଦେହ ଚିହ୍ନଟ କରିବା ସହ ପୋଲିସ ସହ ଆଲୋଚନା କରିଥିଲେ।
ମାନସିକ ଦୁଶ୍ଚିନ୍ତା ଯାଇକି ଦୁଇଟା ପୁଅ ପଚାରିଲେନି, ଖାଇବା ପିଇବାକୁ ଦେଲେ। 15 ଦିନରେ ଥରେ ଆସିବେ, ତାପରେ ଆଉ 2 ମାସ ହେଲା ଦେଲେନି। ଆଉ ତାଙ୍କ ଘର ଓନର ଖାଇବା ପିଇବାକୁ ଦିଅନ୍ତି। ଆଉ ମାନସିକ ଚିନ୍ତା ସବୁବେଳେ ରହିଲେ, ସବୁବେଳେ ବି କହନ୍ତି ମୁଁ ସୁଇସାଇଡ଼୍ କରିଦେବି, ମୋ ପୁଅମାନେ ମୋତେ ହଇରାଣ କରୁଛନ୍ତି।
ସିଏ ବୁଢ଼ୀଟା ଚାଲିଗଲା ପରେ, ଆଉ ଚାଲିଗଲା ମୁଣ୍ଡରେ ଗୋଟେ ଆକାଶ ଗୋଟେ ହେଇକି ଏମିତି କରିଦେଇଛନ୍ତି। ଆଉ ଗୋଟାଏ ପୁଅ ଦିଲ୍ଲୀରେ ରହୁଛି, ଆଉ ଗୋଟେ ପୁଅ ଏଇଠି ରହୁଛି। ସେ ଆକ୍ସିଡେଣ୍ଟ ହେଇକି ସେ ଘରେ ପଡ଼ିଛି।
ଅଭାବନୀୟ, ବଞ୍ଚି ଥାଉ ଥାଉ ତ ପଚାରିଲେନି, ମଲା ପରେ ବି ମୃତଦେହ ନେବାକୁ ମନା କରିଦେଲେ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।